ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଅଗଷ୍ଟ 24 ତାରିଖ ରବିବାର। ଚାଲନ୍ତୁ, ଆଜି ଦିନଯାକର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲକୁ ଅଲ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଖବର, ଆସନ୍ତା ଶିକ୍ଷାବର୍ଷରୁ +2 ପାଠ୍ୟକ୍ରମରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ନୂତନ ପାଠ୍ୟକ୍ରମରେ ବାଧ୍ୟତାମୂଳକ ଇଂରାଜୀରେ ପରିବେଶ ଶିକ୍ଷା ଏବଂ ଏମ୍ଆଇଏଲ୍ରେ ମୂଲ୍ୟବୋଧ ଶିକ୍ଷା ଯୋଡ଼ାଯିବ। ଶିକ୍ଷା ମନ୍ତ୍ରାଳୟ କହିଛି, ଏହି ବିଷୟରୁ ପ୍ରଶ୍ନପତ୍ର 2026 ବାର୍ଷିକ ପରୀକ୍ଷାରେ ଆସିବ। ପରବର୍ତ୍ତୀ ଖବର, ନେପାଳରେ ଭୂମିକମ୍ପ। ପୂର୍ବ ନେପାଳରେ 4.4 ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି। ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ଅନୁଯାୟୀ ଶୁକ୍ରବାର ରାତି 11ଟା 15 ମିନିଟ୍ ସମୟରେ ପୂର୍ବ ନେପାଳର ସୁଙ୍ଖୁବାସଭା ଜିଲ୍ଲାର 4.4 ତୀବ୍ରତା ଭୂମିକମ୍ପ ହୋଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ ଖବରରେ ଭାରତରେ ଟିକଟକ୍ ଫେରିବା କଥା ଆସିଥିଲା। କିନ୍ତୁ ଭାରତ ସରକାର ସ୍ପଷ୍ଟ କରିଛନ୍ତି, ଟିକଟକ୍ ପୁନଃ ଭାରତକୁ ଫେରିବାକୁ ଅନୁମତି ନାହିଁ। ଏହା ପୂର୍ବରୁ 2020ରେ ଟିକଟକ୍ ସହ 59ଟି ଚୀନ ଆପ୍ ଉପରେ ପ୍ରତିବନ୍ଧକ ଲାଗିଥିଲା। ସରକାର କହିଛନ୍ତି, ଏହି ଆପ୍ ଭାରତୀୟ ୟୁଜରଙ୍କର ତଥ୍ୟ ବିଦେଶରେ ପଠାଉଥିଲା, ଯାହା ସୁରକ୍ଷା ପାଇଁ ବିପଦ ଥିଲା। ପରବର୍ତ୍ତୀ ଖବର, କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2025 ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଏବେ ଓଡିଆଇରୁ ଅବସର ନେବେ ନାହିଁ। ବିସିସିଆଇ ସ୍ପଷ୍ଟ କରିଛି, ଉଭୟ ଦିନିକିଆ ଖେଳିବେ ଏବଂ ଏହାର ଗୁଜବ ସମ୍ପୂର୍ଣ୍ଣ ଖାରଜ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି, ଏହି ଦୁଇ ଖେଳାଳି ଏବେ ବି ଦିନିକିଆ ଖେଳୁଛନ୍ତି, ସେଥିପାଇଁ ଅବସର ବିଷୟରେ ଚିନ୍ତା ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବର, ବଜାଜ ଆଲିଆନ୍ସ ହେଲ୍ଥ ଇନ୍ସୁରାନ୍ସ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଏଚପିଆଇ ହସ୍ପିଟାଲ ସଂଘ କହିଛି, ସେପ୍ଟେମ୍ବର 1ରୁ କ୍ୟାସଲେସ୍ ସୁବିଧା ବନ୍ଦ, କାରଣ ପୁରୁଣା ରେଟ୍ରେ ଦେୟ ବଢ଼ୁଥିବା ଖର୍ଚ୍ଚର ହିସାବ ନାହିଁ। ଚିକିତ୍ସା ସେବାରେ ପ୍ରଭାବ ପଡ଼ିପାରେ। ବଜାଜ କମ୍ପାନୀ କହିଛି, ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଆସନ୍ତା ଗଣପତି ପର୍ବରେ ଯାତ୍ରୀଙ୍କର ଯାତ୍ରା ସୁଗମ କରିବା ପାଇଁ ଭାରତୀୟ ରେଳବାଇ ବିଶେଷ ବ୍ୟବସ୍ଥା କରିଛି। ଏଥର ରେଳବାଇ 380ଟି ସ୍ୱତନ୍ତ୍ର ଗଣପତି ଟ୍ରେନ୍ ଚଳାଇବ, ଯାହା ଏକ ନୂଆ ରେକର୍ଡ। ଗତ ବର୍ଷ 358ଟି ଟ୍ରେନ୍ ଚାଲିଥିଲା, କିନ୍ତୁ ଏବେ ସେଥିରୁ ଅଧିକ। ସର୍ବାଧିକ ସେବା ମହାରାଷ୍ଟ୍ର ଏବଂ କୋଙ୍କଣ ଅଞ୍ଚଳରେ ଦିଆଯିବ। ଅଗଷ୍ଟ 11ରୁ ଟ୍ରେନ୍ ଚାଲିବା ଆରମ୍ଭ ହୋଇଛି ଏବଂ 27 ଅଗଷ୍ଟରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଗଣପତି ପର୍ବରେ ଚାଲିବ। ସମୟସୂଚୀ ଆଇଆର୍ସିଟିସି ୱେବସାଇଟ୍ ଏବଂ ରେଳବାଇ ଆପ୍ରେ ମିଳିବ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଲଘୁଚାପ ପ୍ରଭାବରେ ଲଗାତାର ବର୍ଷା ଜାରି ରହିଛି। ଏହି ବର୍ଷାର ପରିଣାମରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିଛି। ବର୍ତ୍ତମାନ ଆଉ ଚାରିଟି ଗେଟ୍ ଖୋଲିବା ସହିତ ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ଲଘୁଚାପ ଝାଡ଼ଖଣ୍ଡ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 27 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନ ହାସଲ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଆଗାମୀ 5 ବର୍ଷରେ 30,000 କିଲୋମିଟର ରାସ୍ତା ଓ 500 ସେତୁ ନିର୍ମାଣ ହେବ। ସଡ଼କ ଓ ସେତୁର ଗୁଣବତ୍ତା ଓ ରକ୍ଷଣାବେକ୍ଷଣ ପ୍ରତି ସରକାର କଠୋର ହେବା ସହ ନିମ୍ନମାନର କାମକୁ କଣ୍ଟ୍ରାକ୍ଟରମାନଙ୍କ ପାଇଁ ଶାସ୍ତି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ କେତେ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ମୂଲ୍ୟ 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆସନ୍ତା ସୋମବାର ଅଗଷ୍ଟ 25ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହାର କାରଣ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ପରବର୍ତ୍ତୀ ତାରିଖ ଜନସାଧାରଣଙ୍କୁ ସୂଚିତ କରାଯିବ। ଏହି ଅଧିବେଶନ ନାଗରିକଙ୍କ ପାଇଁ ସରକାର ସହ ନିଜ ଚିନ୍ତା ପ୍ରକାଶ କରିବା ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଅସୁବିଧା କମ୍ କରିବା ପାଇଁ ପୁନଃ ନିର୍ଦ୍ଧାରିତ ବିବରଣୀ ଜାରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବାରୁ ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ ନୋଟିସ୍ ଜାରି କରାଯାଇଛି। ହରଭଙ୍ଗା ବ୍ଲକର 33, ବୌଦ୍ଧ ବ୍ଲକର 15 ଓ କଣ୍ଟାମାଲ ବ୍ଲକର 8ଟି ସ୍କୁଲର ଶିକ୍ଷା ଅଧିକାରୀମାନେ ସତର୍କ କରିଛନ୍ତି। 7 ଦିନ ମଧ୍ୟରେ ସ୍କୁଲ ପରିଚାଳନା କମିଟିଙ୍କ ଆଗରେ 15 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ପ୍ରମାଣ ସ୍ୱରୂପ ଫଟୋ ଏବଂ ଭିଡ଼ିଓ ସହ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଏବେ ପର୍ଯ୍ୟଟନ ଭିସା ଏବଂ ଭାରତୀୟ ନାଗରିକଙ୍କ ପାଇଁ ଚୀନ ଯାତ୍ରା ସୁବିଧା ସହଜ କରିଛି। ତଥାପି ଟିକଟକ୍ ଏବଂ ଅନ୍ୟାନ୍ୟ ପୂର୍ବ ନିଷିଦ୍ଧ ଚୀନ ଆପ୍ ଉପରେ ପ୍ରତିବନ୍ଧକ ଏପର୍ଯ୍ୟନ୍ତ ଜାରି ରହିଛି। ଭାରତ ସରକାର କୌଣସି ନକଲି ଟିକଟକ୍ ଖୋଲିବା ନିର୍ଦ୍ଦେଶ ଦେଇନାହାନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପରିସରରେ ଶିଶୁମାନଙ୍କ ପାଇଁ ନୂତନ ସ୍ତନ୍ୟପାନ ଗୃହ ସ୍ଥାପନ କରାଯାଉଛି। ଏହା ଶିଶୁମାନେ ଓ ତାଙ୍କ ମାଆମାନଙ୍କ ପାଇଁ ସୁବିଧାଜନକ ବ୍ୟବସ୍ଥା। ସ୍ୱତନ୍ତ୍ର ଗୃହରେ ସ୍ତନ୍ୟପାନ ସୁବିଧା ପ୍ରଦାନ କରାଯିବ। ଗୃହ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟକଙ୍କୁ ନିଯୁକ୍ତ କରାଯିବ। ଏହି ପଦକ୍ଷେପ ମାଆମାନଙ୍କୁ ସୁବିଧା ଓ ଶିଶୁମାନଙ୍କର ସୁସ୍ଥ ବିକାଶକୁ ସହାୟକ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖରୁ 4 ଦିନରେ ଜାପାନ ଓ ଚୀନ ଗସ୍ତ କରିବେ। 29 ଓ 30 ତାରିଖରେ ଜାପାନରେ ଥିବା ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ବୈଠକରେ ଯୋଗଦେବେ। ତାପରେ 31 ଅଗଷ୍ଟ ଓ 1 ସେପ୍ଟେମ୍ବରରେ ଚୀନରେ ତିଆନଜିନରେ ହେବାକୁ ଯାଉଥିବା ଓଏସ୍ସି ବୈଠକରେ ମୋଦି ଯୋଗଦେବେ। ଏଥିରେ 20ଟି ରାଷ୍ଟ୍ରର ନେତାଙ୍କ ସହିତ ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବୈଠକ ଆୟୋଜିତ ହେବ। ମୋଦିଙ୍କର ଏହି ଗସ୍ତ ଭାରତ ଜାପାନ ଓ ଭାରତ ଚୀନ ମଧ୍ୟରେ ନୂତନ ମିଳନ ସୃଷ୍ଟି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିଜ୍ଞାନ ପ୍ରକଳ୍ପ ଉପରେ ପ୍ଲାନେଟୋରିୟମ ନିର୍ମାଣ କାମ ଚାଲିଛି। ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରକାଶ ଅନୁସାରେ ଖୁବ୍ ଶୀଘ୍ର ଅନେକ ପ୍ଲାନେଟୋରିୟମ ଉଦ୍ଘାଟନ ହେବ। ପ୍ରତିବର୍ଷ 30 ଜଣ ବୈଜ୍ଞାନିକଙ୍କୁ ଇସ୍ରୋ ପଠାଯାଇ ଜ୍ଞାନ ଆହରଣ କରାଯାଉଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ପ୍ଲାନେଟୋରିୟମ ପୁନରୁଦ୍ଧାର ଆରମ୍ଭ ହେବ। ଜିଲ୍ଲାସ୍ତରୀୟ ପ୍ଲାନେଟୋରିୟମ ସହ ଛାତ୍ରଛାତ୍ରୀମାନେ ସ୍ପେସ୍ ସାଇନ୍ସ ଓ ବିଜ୍ଞାନରେ ଅଧିକ ରୁଚି ନେବେ ବୋଲି ଆଶା କରାଯାଉଛି। ସରକାର ବିଜ୍ଞାନ ଓ ପ୍ରଯୁକ୍ତି ବିକାଶ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକର ମଧୁପାଟଣା ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଦ୍ୱିତୀୟ କ୍ୟାମ୍ପସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ 2 ବର୍ଷ ମଧ୍ୟରେ ନୂତନ ଭବନ ନିର୍ମାଣ ହେବ। ଏଠାରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯିବ। ଛାତ୍ରଛାତ୍ରୀଙ୍କର ସଂଖ୍ୟା 400ରୁ 1000 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କ୍ୟାପିଟାଲ ବିସିସିଆଇ ଘରୋଇ ଦିନିକିଆ ଟୁର୍ଣ୍ଣାମେଣ୍ଟ ପାଇଁ ନୂଆ ଫର୍ମାଟ ଘୋଷଣା କରିଛି। ପ୍ଲେଟ୍ ଗ୍ରୁପ୍ ସିଷ୍ଟମ ଆସିବ, ଯାହା ଦୁଲୀପ ଟ୍ରଫି 2025 ଅଗଷ୍ଟ 28ରୁ ଆରମ୍ଭ ହେବାରେ ଦେଖାଯିବ। 23 ବର୍ଷ ତଳକୁ ପୁରୁଷ, ସିନିୟର ମହିଳା ଏବଂ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟର ଦଳଗୁଡ଼ିକ ଏଲିଟ୍ ଏବଂ ପ୍ଲେଟ୍ ଗ୍ରୁପରେ ବିଭାଜିତ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରୁ ଆମେରିକାକୁ ପାର୍ସଲ ପଠାଇବା ଅସ୍ଥାୟୀ ଭାବରେ ବନ୍ଦ ହେବ। ଡାକ ବିଭାଗର ନିଷ୍ପତ୍ତି ଆମେରିକା ସରକାରଙ୍କର ନିର୍ଦ୍ଦେଶ 14324 ଅନୁଯାୟୀ ନିଆଯାଇଛି। ଅଗଷ୍ଟ 29ରୁ $800 ପର୍ଯ୍ୟନ୍ତ ସାମଗ୍ରୀ ଉପରେ ଶୁଳ୍କମୁକ୍ତ ଛାଡ଼ ହଟିଯିବ। ସମସ୍ତ ପାର୍ସଲ ଉପରେ କଷ୍ଟମ ଶୁଳ୍କ ଲାଗୁ ହେବ। କିନ୍ତୁ $100 ପର୍ଯ୍ୟନ୍ତ ଉପହାର ସାମଗ୍ରୀ ଓ ଚିଠି ଡକୁମେଣ୍ଟ ପୂର୍ବ ପରି ଗ୍ରହଣ କରାଯିବ। ଏହି ପଦକ୍ଷେପ ନେଇ ବିମାନ କମ୍ପାନୀଗୁଡ଼ିକ ଆଗାମୀ 25 ତାରିଖରୁ ପାର୍ସଲ ପଠାଇବାରେ ବିରତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଚାଲିଛି। ଆଗାମୀ 5 ଦିନ ଧରି ପ୍ରବଳ ବର୍ଷା ରହିବ ବୋଲି ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଅନୁଗୁଳ, ମୟୂରଭଞ୍ଜ, ଦେବଗଡ଼ ଓ ସମ୍ବଲପୁରରେ ୟେଲୋ ଆଲର୍ଟ ଜାରି କରିଛି। ବର୍ଷା ସମୟରେ ପବନ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଆସନ୍ତା 29 ଅଗଷ୍ଟ ରାଜ୍ୟର ସମସ୍ତ ସରକାରୀ ଛୁଟି ଘୋଷଣା କରାଯାଇଛି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। 27 ତାରିଖରେ ଗଣେଶ ପୂଜା କାରଣରୁ କିଛି କାର୍ଯ୍ୟାଳୟ ବନ୍ଦ ରହିବ ଏବଂ 29 ତାରିଖରେ ଛୁଟି ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯାଜପୁରରେ ଶ୍ରମିକମାନଙ୍କୁ ବଡ଼ ସହାୟତା ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ 210 ଶ୍ରମିକଙ୍କୁ 1.6 କୋଟି ଟଙ୍କାର ଅର୍ଥ ସହାୟତା ପ୍ରଦାନ କରାଯାଇଛି। ଏହା ଡିବିଟି ମାଧ୍ୟମରେ ସିଧା ଶ୍ରମିକଙ୍କର ଆକାଉଣ୍ଟକୁ ପଠାଯାଇଛି। ବିବାହ, ପ୍ରସୂତି, ଶିକ୍ଷା, ମୃତ୍ୟୁ ସହାୟତା ସମେତ ବିଭିନ୍ନ ରାଶି ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଆରକମ୍ ଏବଂ ଅନିଲ ଆମ୍ବାନୀଙ୍କ ଠିକଣାରେ ସିବିଆଇ ରେଡ୍। 17,000 କୋଟି ଟଙ୍କା ହେରଫେର ମାମଲାରେ ଇଡି ଉପରେ ସିବିଆଇ ମୁମ୍ବାଇରେ ଅନିଲ ଆମ୍ବାନୀଙ୍କର ବିଭିନ୍ନ ଠିକଣାରେ ରେଡ୍ କରିଛି। ସେହିଠାରେ ବ୍ୟାଙ୍କ ଲୋନ୍, ଋଣ ହେରଫେର ଏବଂ କମ୍ପାନୀ ଡକ୍ୟୁମେଣ୍ଟ ଖୋଜାଯାଇଛି। ଏହି ରେଡ୍ ପୂର୍ବକ ଇଡି ଅନିଲଙ୍କ ଉପରେ ପଚରାଉଚରା ଚାଲିଛି। ପରବର୍ତ୍ତୀ ଖବର, ଭାରତ ଏବେ ନିଜର ଲଢୁଆ ଜେଟ୍ ଇଞ୍ଜିନ୍ ତିଆରି କରିବ। ଫ୍ରାନ୍ସ ସହିତ ମିଶି 120 କେଏନ୍ର ଶକ୍ତିଶାଳୀ ଇଞ୍ଜିନ୍ ବିକଶିତ ହେବ। ଏହା ଭାରତୀୟ ବାୟୁସେନାକୁ ଦେବ ହାଇପର ପାୱାର। ଆମେରିକାର ଜିଇ 414 ଇଞ୍ଜିନ୍ କିଣିବାରୁ ଭାରତ ବାଦ ଦେଇଛି। ସାଫ୍ରନ୍ କମ୍ପାନୀ 100% ପ୍ରଯୁକ୍ତିବିଦ୍ୟା ଭାରତକୁ ଦେବ। ଏହି ପଦକ୍ଷେପରେ ଭାରତ ଆତ୍ମନିର୍ଭର ହେବା ସହିତ ଆମେରିକାକୁ ବଡ଼ ଝଟକା ଦେଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ବିଭାଗ ପକ୍ଷରୁ ବୁଲା କୁକୁରଙ୍କର ଗଣନା, ବନ୍ଧ୍ୟାକରଣ ଓ ଟୀକା କଡ଼ାକଡ଼ି ଭାବରେ ପାଳନ ହେବ। ପୁଣି ଥରେ ସ୍ଥାନକୁ ଛଡ଼ାଯିବ। ହିଂସ୍ର ଓ ରୋଗାକ୍ରାନ୍ତ କୁକୁରଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ। ରାଜ୍ୟରେ ବର୍ତ୍ତମାନ 7 ଲକ୍ଷ ବୁଲା କୁକୁର ଓ 64,000 ପୋଷା କୁକୁର ଅଛନ୍ତି। ମନ୍ତ୍ରୀ ସଚେତନ କରିଛନ୍ତି, ରାସ୍ତା କଡ଼ରେ କୁକୁରଙ୍କୁ ଖାଇବାକୁ ନ ଦିଆଯାଉ, ବଳକା ମାଂସ ନ ପକାଇବାକୁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦିଆଯିବ। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚିଥିଲେ।
ରବିବାର ସନ୍ଧ୍ୟାରେ ଡିହାଇଡ୍ରେସନ ଯୋଗୁଁ ଅସୁସ୍ଥ ହୋଇ ନବୀନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାଠାରୁ ସେ ବୁଧବାର ସନ୍ଧ୍ୟାରେ ଡିସଚାର୍ଜ ହୋଇଥିଲେ। ସୁସ୍ଥ ହୋଇ ଘରକୁ ଫେରିବା ପରେ ପରିବାର ସଦସ୍ୟ, ବରିଷ୍ଠ ନେତା ଓ ଶୁଭେଚ୍ଛୁମାନେ ନିୟମିତ ଭାବରେ ତାଙ୍କୁ ଭେଟୁଛନ୍ତି। ପ୍ରେମ ପଟ୍ଟନାୟକ, ଭିକେ ପାଣ୍ଡିଆନ ସହିତ ବହୁ ବିଜେଡି ନେତାମାନେ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 20 ବର୍ଷରୁ ଅଧିକ ପୁରୁଣା ଯାନବାହନର ପଞ୍ଜୀକରଣ ଫିକୁ ଦୁଇ ଗୁଣା କରିଛି। ଦୁଇ ଚକିଆ ପାଇଁ ଦେୟ 1000ରୁ ବଢ଼ି 2000 ଟଙ୍କା, ତିନି ଚକିଆ ପାଇଁ 3500ରୁ 5000 ଟଙ୍କା, ହାଲୁକା ମୋଟର ଯାନ ପାଇଁ ସିଧା 10,000 ଟଙ୍କା। ଆମଦାନୀ ହୋଇଥିବା ପୁରୁଣା ଦୁଇ ଚକିଆ ଓ ତିନି ଚକିଆ ପାଇଁ ଫି 20,000 ଟଙ୍କା, ଯେଉଁଠି ଇମ୍ପୋର୍ଟେଡ୍ କାର୍ ପାଇଁ ଫି ବଢ଼ି 80,000 ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ପ୍ରମୁଖ ଗଣପର୍ବ ନୂଆଖାଇ ଆସୁଛି ଅଗଷ୍ଟ 28 ତାରିଖରେ। ଏହି ପର୍ବ ପାଇଁ ସରକାରୀ ଛୁଟି ଘୋଷଣା ହୋଇଛି, କିନ୍ତୁ ପରଦିନ 29 ତାରିଖରେ ମଧ୍ୟ ସରକାରୀ ଛୁଟି ଦାବି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଓଏସ୍ଏସ୍ ସଂଘ ପକ୍ଷରୁ ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖି ଦାବିକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ଅନୁରୋଧ ହୋଇଛି। ପଶ୍ଚିମ ଓଡ଼ିଶାବାସୀ ଦୀର୍ଘଦିନ ହେଲା ନୂଆଖାଇ ପାଇଁ 3 ଦିନ ଛୁଟି ଦାବି କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମିଂ ବିଲ୍ ପାସ୍ ପରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକର ଚିତ୍ରଦୁର୍ଗ ବିଧାୟକ କେସି ବୀରେନ୍ଦ୍ରଙ୍କୁ ଗ୍ୟାଙ୍ଗଟକରୁ ଗିରଫ କରାଗଲା। ଇଡି 31ଟି ସ୍ଥାନରେ ଚଢ଼ାଉ କରି 12 କୋଟି କ୍ୟାସ୍, 6 କୋଟି ସୁନା, 10 କିଲୋ ରୂପା ଓ ଚାରିଟି ଲକ୍ଷ୍ମୀ କାର୍ ଜବତ କରିଛି। ସେହିପରି 17ଟି ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ଲକରକୁ ଫ୍ରିଜ୍ କରାଗଲା। ଜଣାପଡ଼ିଛି, ବିଧାୟକ ଓ ତାଙ୍କ ଭାଇ କିଙ୍ଗ 567 ଏବଂ ରାଜା 567 ଅନଲାଇନ୍ ବେଟିଂ ସାଇଟ୍ ଚଲାଉଥିଲେ। ବର୍ତ୍ତମାନ ସେମାନଙ୍କୁ ବେଙ୍ଗାଲୁରୁ କୋର୍ଟରେ ପ୍ରସ୍ତୁତି କରାଯାଉଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କ ପାଇଁ ବଡ଼ ଖବର। ଗିଲକୁ ଏସିଆ କପ୍ 2025 ପାଇଁ ଭାରତୀୟ ଦଳର ଉପ ଅଧିନାୟକ କରାଯାଇଛି, କିନ୍ତୁ ସେ ବର୍ତ୍ତମାନ ଅସୁସ୍ଥ ଥିବାରୁ ଦିଲୀପ ଟ୍ରଫିରେ ଖେଳିବାର କଷ୍ଟକର ହୋଇପାରେ। ଗିଲ୍ ନର୍ଥ ଜୋନ୍ ଅଧିନାୟକ ହେବାକୁ ଥିଲେ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଅଙ୍କିତ କୁମାରଙ୍କୁ କମାଣ୍ଡ ମିଳିପାରେ। ତଥାପି ଗିଲ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ରେ ନିଶ୍ଚିତ ଖେଳିବେ ବୋଲି ଖବର ମିଳିଛି।